ଉଦୀୟମାନ ନେତୃତ୍ୱ ସନ୍ଧାନରେ ଏବେ ଜଅରା ବାରିମୂଳର ପଞ୍ଚାୟତବାସୀ। ଡେରାବିଶ ବ୍ଲକର ଜଅରା ବାରିମୂଳ ପଞ୍ଚାୟତରେ ଏଥର ଗତାନୁଗତିକ ପ୍ରାର୍ଥୀଙ୍କ ବଦଳରେ ନୂଆ ନେତୃତ୍ୱଙ୍କ ସନ୍ଧାନରେ ପଞ୍ଚାୟତବାସୀ। ଲୋକମାନଙ୍କ ସମସ୍ୟା ଓ ଦୁଃଖ ସୁଖରେ ନିଜର କାନ୍ଧ ଦେଇଥିବା ପ୍ରାର୍ଥୀ ହେବେ ଜଅରା ବାରିମୂଳ ପଞ୍ଚାୟତର ସରପଞ୍ଚ। ଏହି ପଞ୍ଚାୟତରେ ଏଥର ଯେତେଜଣ ସରପଞ୍ଚ ପଦବୀ ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କ ମଧ୍ୟରେ ରଘୁନାଥ ଶତପଥୀ ଜଣେ ଉଦୀୟମାନ ନେତୃତ୍ୱ ଭାବରେ ପରିଚିତ ହୋଇଛନ୍ତି। ତାଙ୍କର ସୁଲଭ କାର୍ଯ୍ୟକ୍ରମ ଏବେ ବାରିମୂଳ ପଞ୍ଚାୟତବାସୀଙ୍କ ମନ ଜିଣିବାରେ ଲାଗିଛି। କାରଣ ସେ ଏବେ ନୁହେଁ, ବହୁ ଆଗରୁ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ ଆସିଛନ୍ତି। ସବୁଠି ସବୁ ସମୟରେ ସେ ଲୋକମାନଙ୍କର ସହିତ ରହି ଆସିଛନ୍ତି। ଏବେ ଲୋକପ୍ରତିନିଧି ହେବାକୁ ତାଙ୍କର ଇଚ୍ଛା ଲୋକେ ସହଜରେ ଗ୍ରହଣ କରିପାରୁଛନ୍ତି। ପଞ୍ଚାୟତକୁ ଏକ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବରେ ଗଠନ କରିବାକୁ ତାଙ୍କର ସଂକଳ୍ପ ଭୋଟରମାନଙ୍କୁ ପ୍ରଭାବିତ କରିବାରେ ଲାଗିଛି। ଘର ଘର ବୁଲି ରଘୁନାଥ ନିଜର ପ୍ରାର୍ଥିତ୍ୱ ସମ୍ପର୍କରେ ଲୋକମାନଙ୍କୁ ବୁଝାଉଛନ୍ତି। ଏଥର ପରିବର୍ତ୍ତନର ସ୍ୱର ବାରିମୂଳ ପଞ୍ଚାୟତକୁ ନିଶ୍ଚୟ ପ୍ରଭାବିତ କରିବ ବୋଲି ରଘୁନାଥ ଶତପଥୀ ଆଶା ରଖିଛନ୍ତି।
ଇଏ ଗୋଟେ ସୌଭାଗ୍ୟର କଥା, ଯେତେବେଳେ ଇଲେକ୍ସନ କମିଶନ ଏ ପଞ୍ଚାୟତକୁ ଓବିସି ଘୋଷଣା କରିଥିଲେ, ସେତେବେଳେ ସେଇଟା ଇଲିଗାଲ ହେଇଥିଲା। Writ petition was filed before High Court. ତାପରେ ଏଇଟା ଜେନେରାଲ ସିଟ୍ ଡିକ୍ଲେୟାର କରାଗଲା। ମୁଁ ନିଷ୍ପତ୍ତି ନେଲି ଏ ପଞ୍ଚାୟତରେ ସରପଞ୍ଚ ଲଢ଼ିବା ପାଇଁ। ତାର ଦୁଇ ତିନିଟି ମୁଖ୍ୟ କାରଣ। ପ୍ରଥମ କାରଣ ହେଲା, ଏ ପଞ୍ଚାୟତ ଗତ 5 ବର୍ଷ ଭିତରେ ଏତେ ଦୁର୍ନୀତି ହେଇଛି, ଏ ପଞ୍ଚାୟତରେ ଗରିବ ଲୋକମାନେ ଏତେ ତଳିତଳାନ୍ତ ହେଇଛନ୍ତି, ଏ ପଞ୍ଚାୟତରେ ହରିଜନ ଖଟିକିଆ ଲୋକ ଏତେ ଅସୁବିଧାରେ ଅଛନ୍ତି, ଏ ପଞ୍ଚାୟତରେ ଚାଷୀମାନେ ଯେଉଁ ଅସୁବିଧାରେ ଅଛନ୍ତି, ସେମାନଙ୍କ କଥାକୁ କେନ୍ଦ୍ରାପଡ଼ାରେ ସଂଯୋଗ କରିବା ପାଇଁ, ରାଜ୍ୟରେ ସଂଯୋଗ କରିବା ପାଇଁ, ସେମାନଙ୍କ ଆର୍ଥିକ ସ୍ଥିତିର ପରିବର୍ତ୍ତନ କରିବା ପାଇଁ, ସେମାନଙ୍କର ସାମାଜିକ ମାନଦଣ୍ଡ ପରୀକ୍ଷା କରିବା ପାଇଁ, ବଢ଼ାଇବା ପାଇଁ ମୁଁ ଆଜି ଏଠି ପ୍ରାର୍ଥିତ୍ୱ ଦାଖଲ କରିଛି। ମୁଁ ତିନୋଟି କଥା କହିଛି। ମୁଁ ତୁମର ଦୁଃଖ ସୁଖର ସାଥୀ। If I elect, ମୁଁ ପ୍ରତି ଲୋକ ଘର ଦେଖି ସାରିଲିଣି ଏଠି ଯାହା ଅବସ୍ଥା ହେଇଛି। ବାହାରୁ 17 ବର୍ଷ ସରପଞ୍ଚ ଥିଲି, ଯେଉଁ ଅସୁବିଧା ନଥିଲା, ଏବେ ସେ ଅସୁବିଧା ଦେଖାଦେଇଛି। ତେଣୁ ତାକୁ ସୁଧାରିବା ପାଇଁ, ଗରିବ ଲୋକମାନଙ୍କୁ ସୁଧାରିବା ପାଇଁ, ଗରିବ ଲୋକଙ୍କୁ ଥଇଥାନ କରିବା ପାଇଁ, ସାଧାରଣ ଲୋକଙ୍କୁ ଥଇଥାନ କରିବା ପାଇଁ, ବିଶେଷ କରି ଦେଖନ୍ତୁ ଆପଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନା ଏଠି ବିଫଳ ହେଇଛି। ରେସନ କାର୍ଡ଼ ଯେଉଁଗୁଡ଼ା ସମୟ ସମୟରେ ହେଇଥିଲା, ବେଆଇନ ଭାବରେ ତାକୁ ସବୁ କାଟିଛନ୍ତି। ଚାଷୀମାନଙ୍କର ଯେଉଁ ପଇସା ଅଛି ତାକୁ ହଡ଼ପ କରିଛନ୍ତି। ଚାଷୀମାନଙ୍କୁ ହଇରାଣ ହରକତ କରାଯାଉଛି। ବହୁତ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଯେଉଁ ଦୁର୍ନୀତି ଏ ପଞ୍ଚାୟତରେ ଅଛି, ଯେଉଁ ଭ୍ରଷ୍ଟାଚାର ଏ ପଞ୍ଚାୟତରେ ଚାଲିଛି, ତାକୁ ହଟାଇବା ପାଇଁ ମୁଁ ନିଜେ ପ୍ରାର୍ଥୀପତ୍ର ଦାଖଲ କରିଛି।
ଡେରାବିଶରୁ ପ୍ରଧାନ ପିକେଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।